ବାଲେଶ୍ୱର ଜିଲ୍ଲାରେ ଏହାର ଭବ୍ୟ ସମ୍ବର୍ଦ୍ଧନା ଅନୁଷ୍ଠିତ ହେବ। ଗୋପାଳଗାଁ ଛକ ଦେଇ ଏହାର ଭବ୍ୟ ସମ୍ବର୍ଦ୍ଧନା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଇଏ ଯୋଉ ହକି ୱାର୍ଲଡ କପ୍ର କପ୍ ଅଛି, ଟ୍ରଫି ଅଛି, ତାର ଟ୍ରଫି ଟୁର୍ ଆପଣ ଜାଣୁଛନ୍ତି, ସବୁ ଜିଲ୍ଲାରେ ସେ ଟ୍ରଫି ଯାଉଛି, ସବୁ ଲୋକ ତାକୁ ବହୁତ ଭଲ ପାଉଛନ୍ତି। ତ ସେଇଟା ବାଲେଶ୍ୱରକୁ ୮ ତାରିଖକୁ ଆସିବ, ଆମ ପାଇଁ ବହୁତ ସମ୍ମାନର କଥା। ସବୁ ବାଲେଶ୍ୱରବାସୀ ତାକୁ ସ୍ୱାଗତ କରିବେ। 3ଟା ବେଳେ, ୮ ତାରିଖକୁ 3ଟା ବେଳେ ସେ ଟ୍ରଫି ଆମକୁ କଳମା ପାଖରେ ମିଳିବ। ତାପରେ ଅଛି, ସେଠି ଆମେ ତାକୁ ରିସିଭ୍ କରିବୁ। ତାପରେ ଆମର first official receiving, first official welcome ଟ୍ରଫିର ହେବ FM ଗୋଲାଇରେ, ଯେଉଁଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ତାକୁ welcome କରାଯିବ ଏବଂ ସେଠି ଯେଉଁ ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କ ଷ୍ଟାଚୁ ଅଛି, ସେଠି ଆମେ ତାକୁ ପ୍ରଥମ ରଖିବୁ। ତାପରେ ନେକ୍ସଟ ଷ୍ଟପ୍ ହେଲା ଆମେ ଯେଉଁ ଫାଣ୍ଡି ଛକ ଅଛି, ସେଠି ଆମର କିଛି ଲୋକ ସେଠି welcome କରିବେ। ତାପରେ ଆମର କଲେକ୍ଟରେଟରେ welcome ହେବ। ତାପରେ ଆମର ଗୋପାଳ ଗାଁ ଯେଉଁ ଅଛି, ସେଠି welcome ହେବ। ତାପରେ ଲାଷ୍ଟରେ ଟ୍ରଫି ଏକ ସନ୍ଧ୍ୟାବେଳେ 5, 5:30 ବେଳେ ଆମର ଯେଉଁ ପରମିଟ୍ ଫିଲ୍ଡ ଅଛି, ସେଠି ଯିବ ଆଉ ସେଠି ଆମର ବଡ଼ କଲଚରାଲ ପ୍ରୋଗ୍ରାମ ଅଛି। ଇଏ ଯେଉଁ ଚାରିଟା ଷ୍ଟପ୍ ଅଛି ଆମର, ଯୋଉଠି ଯୋଉଠି ଏ ଟ୍ରଫି ଷ୍ଟପ୍ କରିବ, ସେଠି ଆମେ କେମିତି ପୁରା ବାଲେଶ୍ୱରର ସବୁ ବାସୀ କେମିତି ଆସିପାରିବେ, ସବୁ ପାର୍ଟିସିପେଟ୍ କରିପାରିବେ, ସେଥିପାଇଁ ବିଭିନ୍ନ ସେକ୍ସନ୍ସ ଅଫ୍ ସୋସାଇଟିକୁ ଆମେ କହିଛୁ। ଗୋଟେ ଜାଗାରେ ଖାଲି WSG members receive କରିବେ, ଗୋଟେ ଜାଗାରେ ଆମର ସବୁ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ସ୍ପୋର୍ଟସ ପର୍ସନ୍ସ ଅଛନ୍ତି, ସେ ରିସିଭ୍ କରିବେ, ଗୋଟେ ଜାଗାରେ ଆମର ଯେଉଁ ସାଂସ୍କୃତିକ ପ୍ରତିଭାର ଯେଉଁ ଲୋକ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସେ ରିସିଭ୍ କରିବେ ଆଉ ଗୋଟେ ଜାଗାରେ ଫ୍ରିଡମ୍ ଫାଇଟର୍ସ ବଗେରା ଅଛନ୍ତି, ସେ ରିସିଭ୍ କରିବେ। ଆମେ ଅଲରେଡ଼ି ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସକୁ ରିକ୍ୱେଷ୍ଟ ଲେଟର ଦେଇଛୁ। ଆମର all honourable MPs, honourable MLA, chairpersons ସମସ୍ତଙ୍କୁ ଆମେ ଏ ଭିତରେ ରିକ୍ୱେଷ୍ଟ କରୁଛୁ, ସେ ଆସିବେ ଆଉ ପାର୍ଟିସିପେଟ୍ କରିବେ। ଆମେ ରିକ୍ୱେଷ୍ଟ କରୁଛୁ ସବୁ ବାଲେଶ୍ୱରବାସୀଙ୍କୁ କି ସେ ବି ଆସନ୍ତୁ। ଏ ଯେହେତୁ ସୁଯୋଗ, once in life time opportunity ଆମ ସମସ୍ତଙ୍କ ପାଇଁ, ଏ ଟ୍ରଫିକୁ ଦେଖିବା ପାଇଁ, ଏ ଟ୍ରଫିକୁ ସମ୍ବର୍ଦ୍ଧନା କରିବା ପାଇଁ। ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ସବୁ ଏ ଯେଉଁ ପ୍ରୋସେସନ ହେବ FM ଗୋଲାଇ ଟୁ ପରମିଟ୍ ଫିଲ୍ଡ, ଆପଣ ସବୁ ସାମିଲ ହୁଅନ୍ତୁ ଏବଂ ପରମିଟ୍ ଫିଲ୍ଡରେ ଯେଉଁ ଆମର ଫାଇନାଲ ତାଙ୍କର କଲଚରାଲ ପ୍ରୋଗ୍ରାମ ହେବ, ଫାଇନାଲ ଆମେ ଯେଉଁ ସମ୍ବର୍ଦ୍ଧନା ଦେବୁ ସେ ଟ୍ରଫିକୁ, ସେଠି ଆପଣ ସବୁ ଆସିକି ସାମିଲ ହୁଅନ୍ତୁ। ସେଦିନ ସକାଳେ 7:30 ବେଳେ ଗୋଟେ ମିନି ମ୍ୟାରାଥନ୍ ରଖିବୁ, ଲେସ୍ ଦ୍ୟାନ୍ 10 କିଲୋମିଟର୍ସ। ସେ ଭିତରେ ଯେଉଁ ଚାରିଟା ପାର୍ଟିସିପାଣ୍ଟସ୍ ଫର୍ଷ୍ଟ ଆସିବେ, ତାଙ୍କୁ ଆମେ ସେଦିନ ସନ୍ଧ୍ୟାବେଳେ ଆମର ଯେଉଁ ପରମିଟ୍ ଫିଲ୍ଡରେ ସମ୍ମାନିତ କରିବୁ। କୋସାମ୍ବ ଫେଷ୍ଟିଭାଲ ଆମର ଆରମ୍ଭ ହେବ 13କୁ और 16କୁ ସରିବ। 4 ଦିନରେ ଇଏ ଫେଷ୍ଟିଭାଲରେ କଲଚରାଲ ପ୍ରୋଗ୍ରାମ୍ସ ଅଛି, ଆଗ୍ରିକଲଚର ଏକ୍ଜିବିସନ ଅଛି, ବହୁତ ସାରା ନରେଗାର ୱାର୍କସପ୍ସ ଅଛି, ହ୍ୟାଣ୍ଡିକ୍ରାଫ୍ଟର ୱାର୍କସପ୍ସ ଅଛି। ତ ଆମେ ତାକୁ ଖାଲି କଲଚରାଲ ପ୍ରୋଗ୍ରାମ ନ ରଖିକି କେମିତି ସବୁ ସ୍କିମ୍ସ, ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ର କେମିତି ଗୋଟେ ଆୱେରନେସ୍ ହେଇପାରିବ, ସେ ପାଇଁ ଚେଷ୍ଟା କରୁଛୁ। ତ ସେଥିପାଇଁ ଡେଲି ବେସିସରେ ଆମେ ୱାର୍କସପ୍ସ କରିବୁ। ଦିନ ବେଳେ ଯେହେତୁ ଲୋକ ଆସୁନାହାନ୍ତି, ଦିନ ବେଳେ ଆମେ ଆମର ଅଫିସିଆଲ ୱାର୍କସପ୍ସ କରିବୁ, ସଚେତନ କରିବୁ ଲୋକଙ୍କୁ କେତିକି ଗଭର୍ଣ୍ଣମେଣ୍ଟର ଇଏ ଅଛି। ତାପରେ ସନ୍ଧ୍ୟାବେଳେ ଆମର ପଲ୍ଲିଶ୍ରୀ ମେଳା ଯେଉଁ ଅଛି, ସେଠି ପାଖାପାଖି 300 SHG members ବାଲେଶ୍ୱର ଜିଲ୍ଲା और ବାଲେଶ୍ୱର ଜିଲ୍ଲା ବାହାରୁ, ଓଡ଼ିଶାରୁ ଆସିବେ। କିଛି ଲୋକ ବାହାରୁ ବି ଆସିବେ, जो ତାଙ୍କର ପ୍ରଡକ୍ଟ ସେଲ୍ କରିବେ। ତ 300 ପାଖାପାଖି ଷ୍ଟଲ୍ସ ଆମେ ଲଗାଇବୁ। ଆଉ ତାପରେ ଆମର ଯୋଉ ରାତିରେ 2 ଘଣ୍ଟା ପାଇଁ କଲଚରାଲ ପ୍ରୋଗ୍ରାମ୍ସ ରହିବ। ତ ଆମେ ଇଏ 4 ଦିନର ପ୍ରୋଗ୍ରାମର ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେବୁ। ମୁଁ ଅନୁରୋଧ କରୁଛି ସବୁ ବାଲେଶ୍ୱର ବାସିନ୍ଦାଙ୍କୁ, ଆସନ୍ତୁ और ये जो ହକି ୱାର୍ଲଡ କପ୍ ସହିତ जो ଆମର ଗୋଟେ କଲଚରାଲ ସାଂସ୍କୃତିକ ପ୍ରୋଗ୍ରାମ ଅଛି और SHG ମା ମାନଙ୍କୁ ସପୋର୍ଟ କରିବା ପାଇଁ, ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ସକୁ ସପୋର୍ଟ କରିବା ପାଇଁ ଆମର ଯୋଉ ଗଭର୍ଣ୍ଣମେଣ୍ଟର ଚେଷ୍ଟା ଚାଲିଛି, ସେ ଭିତରେ ଆପଣ ସବୁ ସାମିଲ ହୁଅନ୍ତୁ।